ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଛାତ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଛାତକୁ ଚାଲି ଆସିଲି କିଛି ପରିବା ତୋଳିବା ପାଇଁ। ପରିବା ତ ତୋଳିବି, ପରିବା ତୋଳିବା ପୂର୍ବରୁ ପାଦ ଦୁଇଟା ଆପେ ଆପେ ଚାଲି ଆସେ ଫୁଲ ବଗିଚା ପାଖକୁ। ପ୍ରଥମେ ଘେରାଏ ବୁଲି ଫୁଲ ବଗିଚା ଦେଖିଦିଏ କ'ଣ ସବୁ ଫୁଲ ଫୁଟିଛି, ତାପରେ ଯାଇ ପରିବା ତୋଳିବି। ଏ ଫୁଲ ଗୁଡ଼ିକ ସବୁ ଏତେ ସକାଳୁ ସକାଳୁ ଫୁଟିନି, ଟିକିଏ ଖରା ପଡ଼ିଲା ପରେ ଫୁଲ ଗୁଡ଼ିକ ଫୁଟିବ। ପରିବା ତୋଳିବା ପାଇଁ ଦେଖନ୍ତୁ ମୁଁ ତିନିଟା ଡାଲା ନେଇକି ଆସିଛି। ବୋଧେ ବେଶୀ କିଛି ପରିବା ବାହାରିବ କି କ'ଣ? ନାଇଁ, ଏମିତି ବେଶୀ କିଛି ନୁହେଁ, ତଥାପି ମଧ୍ୟ ବାହାରିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ବାହାରିବ। ଇଏ ହେଉଛି କଞ୍ଚା ଲଙ୍କା, କଳା ଲଙ୍କା, ଆଉ ଏଠି କଳା ବାଇଗଣ। ବାଇଗଣ ଗଛ ଗୁଡ଼ାକ ପୋକା ହେଇଯାଇଥିଲା, ସବୁ କାଟି ନେଇଛି। ଆଉ ଗୋଟେ ଦୁଇଟା ଗଛରେ ବାଇଗଣ ଫଳିଛି। ଚାଲନ୍ତୁ ପ୍ରଥମେ ବାଇଗଣ ତୋଳାରୁ ଆରମ୍ଭ କରିବା। ଏଇ ଭେଣ୍ଡି ଗଛ ଗୁଡ଼ାକ ସବୁ ବହୁତ ପୁରୁଣା, ଏଗୁଡ଼ାକ ମେ ମାସରେ ଲାଗିଥିଲା। ଯେଉଁ ଭେଣ୍ଡି ଗଛ ମାର୍ଚ୍ଚ ମାସରେ ଲଗେଇଥିଲି ସେଥିରୁ ମଧ୍ୟ ଗୋଟେ ଦୁଇଟା ଭେଣ୍ଡି ଗଛ ଏ ଭିତରେ ଅଛି। ଆଉ ସବୁଥିରେ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଭେଣ୍ଡି ଫଳୁଛି। ଖରା ତ ବଢ଼ିଆ ଭାବରେ ହେଉଛି, ତ ଏସବୁରେ ଖତ ଦେଇ ଦେଇଥିଲି। ବର୍ତ୍ତମାନ ମଧ୍ୟ ନୂଆ ନୂଆ ଫୁଲ ଆସୁଛି। ଆଗକୁ ଆହୁରି କିଛି ଦିନ ଏଥିରେ ଭେଣ୍ଡି ଫଳିବ, ସେଇଥିପାଇଁ ଭେଣ୍ଡି ଗଛ ଗୁଡ଼ାକ ମୁଁ ଉପାଡ଼ି ପାରୁନି। ଏଠି ସବୁ ଛୋଟ ଛୋଟ ଦେଶୀ ଗୁଆଁର ଲାଗିଥିଲା, ଯେଉଁଟାକି ସବୁ ପଲି ବ୍ୟାଗରେ ଲାଗିଥିଲା। ଆଉ ଇଏ ବହୁତ ବଢ଼ିଆ ଭାବରେ ଗୁଆଁର ଗୁଡ଼ିକ ଫଳୁଛି, ପ୍ରତି ଗଣ୍ଠିରେ ଗଣ୍ଠିରେ ଗୁଆଁର ଫଳୁଛି। ତ ମୁଁ ୟାକୁ ବହୁତ ଥର ତୋଳିକି ନେଇସାରିଲିଣି। କାର୍ତ୍ତିକ ମାସ ସୋମବାର ହବିଷ ଡାଲମା କରିବା ପାଇଁ ଆସିକି ମୁଠେ ଲେଖାଏଁ ଗୁଆଁର ତୋଳିକି ନିଏ। ଗୁଆଁର ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫଳୁଛି। ଆଉ ଏଗୁଡ଼ାକ ତୋଳିବା ପାଇଁ ଟିକେ ଟାଇମ୍ ଟେକିଂ, ବହୁତ ସମୟ ଲାଗିଥାଏ। ତାପରେ ମୁଁ ତ ଏମିତି ଗୋଟେ ହାତରେ ଭିଡ଼ିଓ କରେ, ଗୋଟେ ହାତରେ ସବୁ ପରିବା ତୋଳେ, ସେଥିପାଇଁ ମୋତେ ଟିକେ ଅସୁବିଧା ମଧ୍ୟ ହୁଏ, ଜଲ୍ଦି ଜଲ୍ଦି ତୋଳି ପାରେନି। ଏବେ କିଛି ଲଙ୍କା ତୋଳିବି। ଇଏ ସବୁ କଳା ଲମ୍ବା ଲଙ୍କା, ଆଉ ଅଲଗା ଭେରାଇଟିର ଲଙ୍କା ମଧ୍ୟ ଲାଗିଛି, କିନ୍ତୁ ସେଗୁଡ଼ାକ ଫଳିନି। କେବଳ ଏଇ କଳା ଲଙ୍କାଟା ଫଳିଛି, ଆଉ କିଛି ଗୋଲ ଗୋଲ ଲଙ୍କା ମଧ୍ୟ ଫଳିଛି।
ହାର୍ଭେଷ୍ଟିଂ ପାଇଁ କିଛି ମୂଳା ମଧ୍ୟ ରେଡ଼ି ହେଇଯାଇଛି। ମୂଳା ଯଦି ଆପଣ ଲଗାଉଛନ୍ତି, ଏଗୁଡ଼ାକ ଅତି ଶୀଘ୍ର ହେଇଯାଇଥାଏ। ମାସେରୁ ମ୍ୟାକ୍ସିମମ୍ 35ରୁ 40 ଦିନ ଭିତରେ ମୂଳା ଫସଲ ହେଇଯାଇଥାଏ। ଏଇଟା ପ୍ରଥମ ଥର ମୂଳା ଲଗେଇନି, ୟା ପୂର୍ବରୁ ବର୍ଷା ଦିନେ ମଧ୍ୟ ଲଗେଇଥିଲି। କିନ୍ତୁ ବର୍ଷା ଦିନିଆ ମୂଳା ଗୁଡ଼ାକ ହେଇଥିଲା, ସେତେ ଭଲ ଭାବରେ ହେଇନଥିଲା, ହେଲ୍ଦି ହେଇନଥିଲା। ଯେହେତୁ ଇଏ ଗୋଟେ ଶୀତଦିନିଆ ଫସଲ। ଶୀତ ଦିନର ପ୍ରଥମ ପରିବା ଅମଳ ହେଲା ମୂଳା। ଆଜି ପାଇଁ 5ଟା ମୂଳା ଉପାଡ଼ିଲି। ଚାଲନ୍ତୁ ଏବେ ମାଟି ଗୁଡ଼ାକ ଟିକେ ଭଲ ଭାବରେ ଧୋଇ ନେବା। ମୂଳା ମୋର ବହୁତ ପସନ୍ଦ, ମୋତେ ମୂଳା ଖାଇବାକୁ ବହୁତ ଭଲ ଲାଗେ। ଆଜି ଛାତ ବଗିଚାରୁ ଏତିକି ସବୁ ପରିବା ତୋଳିଲି: ବାଇଗଣ, ମୂଳା, ଗୁଆଁର, ଭେଣ୍ଡି, କଞ୍ଚା ଲଙ୍କା। ଆପଣମାନେ ମଧ୍ୟ ଏମିତି ଛାତ ଉପରେ କୁଣ୍ଡରେ କିମ୍ବା ଗ୍ରୋ ବ୍ୟାଗ୍ରେ ପରିବା ଗଛ ଲଗେଇକି ଅର୍ଗାନିକ୍ ପରିବା ସବୁ ଅମଳ କରିପାରିବେ। ଏସବୁ ପାଇଁ ଟିକେ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଥାଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.